ମୁଁ କ'ଣ କହୁଥିଲି କି ଆମମାନଙ୍କ ଭିତରୁ କିଏ ଦେଇଦେଲେ ଚଳିବନି?
ଆରେ ତମେ ଏମିତି କ'ଣ କହୁଛ କିଅ ନେହା? ହେଁ, ଆରେ ଡାକ୍ତର ବାବୁ ଇଞ୍ଜେକ୍ସନ ଦେବେ ନା ଆଉ କିଏ ଦବ ବା? ତମେ ଯାଉନ, ବଡ଼ ବଡ଼ କଥା ଖାଲି କହି ପକଉଛ।
ତମେ କେବେଠୁ ଡକ୍ଟର ହେଇଗଲଣି ଭାଉଜ?
Excuse me uncle. Uncle, ମୋତେ ଲାଗୁଛି କି ଆପଣଙ୍କ ଘରେ ବହୁତ କ୍ୟାପେବଲ୍ ଲୋକ ଅଛନ୍ତି, ତେଣୁ ଏଠି ଜଣେ ଡକ୍ଟର କୌଣସି ଆବଶ୍ୟକତା ନାହିଁ। ଡକ୍ଟର କାମ ଯେ କେହି ବି କରିଦେଇପାରେ। ସୋ I think ଆକାଂକ୍ଷାକୁ ଇଞ୍ଜେକ୍ସନ୍ ଦେବା ପାଇଁ ମୁଁ ଏଠିକି ଆସିବା ଜରୁରୀ ନୁହେଁ। ବେଟର୍ ହେବ ଆପଣ ଇଞ୍ଜେକ୍ସନଟା ରଖନ୍ତୁ, ଆକାଂକ୍ଷାକୁ ଦେଇଦେବେ।
ଡକ୍ଟର ପ୍ରତ୍ୟୁଷ, Doctor,
I don't have any issue. ମୁଁ ତ କେବଳ ଏତିକି ଚାହୁଁଛି କି ଆକାଂକ୍ଷା କେତେ ଶୀଘ୍ର ସମ୍ଭବ ଭଲ ହେଇଯାଉ। That's ଇଟ୍।
ଆପଣ ପୁଣି ତା କଥାକୁ ଧରୁଛନ୍ତି? ଯାହାର ନିଜର ମୁଣ୍ଡ ଠିକ ନାହିଁ ତା କଥା ଶୁଣିକି ଆପଣ ନିଜ ମୁଣ୍ଡ କାହିଁ ଖରାପ କରୁଛନ୍ତି? ଡକ୍ଟର ପ୍ରତ୍ୟୁଷ, କିଛି ଲୋକ ସେମିତି ଥାଆନ୍ତି ଯେଉଁମାନଙ୍କର ପ୍ରକୃତି ମଣିଷ କ'ଣ ଭଗବାନ ବି ବଦଳେଇ ପାରନ୍ତିନି। ତେଣୁ ଆପଣଙ୍କ ପ୍ରପୋଜାଲ ମୁଁ ଗ୍ରହଣ କରିପାରିବିନି। ଇନଫ୍ୟାକ୍ଟ ଯଦି ଆକାଂକ୍ଷୀକୁ କିଏ ଇଞ୍ଜେକ୍ସନ୍ ଦେବ ସେ ହେଉଛନ୍ତି ଆପଣ, କେବଳ ଆଉ କେବଳ ଆପଣ, ଆଉ କେହି ନୁହନ୍ତି।
ହେଲେ ଅଙ୍କଲ।
ନା, ମୁଁ କିଛି ଶୁଣିବିନି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ପ୍ରତ୍ୟୁଷ ବାବୁ, ଅନ୍ତତଃ ପକ୍ଷେ ଆକାଂକ୍ଷାର ଭଲ ପାଇଁ ଆପଣ ପ୍ଲିଜ୍ ଆସିକି ଇଞ୍ଜେକ୍ସନଟା ଦେବେ। ପ୍ଲିଜ୍ ମନା କରନ୍ତୁନି।
ଠିକ୍ ଅଛି ଅଙ୍କଲ, ଏବେ ତାହେଲେ ମୁଁ ଆସୁଛି।
ହଁ, ଏଇଟା ବି ରଖିଥାନ୍ତୁ।
ଆଜ୍ଞା, ନମସ୍କାର।
ହଁ,